ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ତ ଆପଣମାନେ ଖୁବ୍ ଶୀଘ୍ର ସିଏମ୍ କିଷାନରୁ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ଆପଣମାନେ ଛୋଟ ନାମମାତ୍ର କୃଷକରେ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ଯଦି ଆପଣମାନେ ଭୂମିହୀନରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ 12,500 ଟଙ୍କା ଦେଖିବା ପାଇଁ ମିଳିବ। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣମାନେ ଏଇ ଦୁଇଟା କାମ କରୁନାହାନ୍ତି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ଦୟାକରିକି ଆପଣମାନେ ଯଦି ଟଙ୍କା ପାଉଥିବେ କିମ୍ବା ଆପଣମାନେ ସିଏମ୍ କିଷାନରୁ ଆଗରୁ କେବେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ସମସ୍ତଙ୍କୁ ଏଇ ଦୁଇଟା କାମ ନିହାତି କରିବା ପାଇଁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ସେକେଣ୍ଡ କାମଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଫାଷ୍ଟ କାମଟା କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ, ଯଦି ସେଇ ଜିନିଷଟା ଠିକ୍ ଥିବ। ପ୍ରଥମ ଜିନିଷ ଠିକ୍ ଥିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ଯଦି ଆପଣମାନେ ସେଇ ଦୁଇଟା ଯେଉଁ ମୁଁ ସେକେଣ୍ଡ ଜିନିଷଟା କହିବି, ଯଦି ଆପଣମାନେ ସେଇ କାମଟା କରିବେ ନାହିଁ, ତାହେଲେ ଆପଣଙ୍କର ଯଦି ଆଗରୁ ଟଙ୍କା ଆସୁଥିବ ମଧ୍ୟ, ତାହେଲେ ବି ଆପଣଙ୍କର ଟଙ୍କା ଆସିବ ନାହିଁ। ତ ଆପଣଙ୍କର ଦୁଇଟା ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହି ନେଉଛି। ପ୍ରଥମ ଜିନିଷଟା ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ। ମୁଁ ଏଠାରେ ଆପଣଙ୍କୁ ଲେଖିକି ବୁଝେଇ ନେଉଛି। ତ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ପ୍ରଥମ ଜିନିଷ ଆପଣମାନେ ସବୁବେଳେ ଠିକ୍ କରିକି ରଖୁଥିବେ ଆପଣମାନଙ୍କର ଡିବିଟି। ତ ମୁଁ ଆପଣଙ୍କୁ ଲେଖି ନେଉଛି, ଡିବିଟି ମାନେ କ'ଣ, ମୁଁ ଆପଣଙ୍କୁ ବୁଝେଇକି କହି ନେଉଛି। ତ ଡିବିଟି ମାନେ ହେଇଗଲା ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ଏମିତି ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଡିବିଟି ଲିଙ୍କ ନଥିବ ତାଙ୍କର ବ୍ୟାଙ୍କ ସହିତ। ଯଦି ଆପଣଙ୍କର ବି ବ୍ୟାଙ୍କ ସହିତ କୌଣସି ଡିବିଟି ଲିଙ୍କ ନଥିବ, ତାହେଲେ ମଧ୍ୟ ଆପଣମାନେ ସିଏମ୍ କିଷାନ ଯୋଜନାରୁ ଟଙ୍କାଟିଏ ମଧ୍ୟ ପାଇବେ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିନେଉଛି, ଆପଣଙ୍କର ଯେଉଁଟା ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କରେ ଆପଣମାନେ ମୁଖ୍ୟ କଥା ଆପଣମାନେ ଡିବିଟି ଲିଙ୍କ କରିବେ। ଯଦି ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଆଧାର ଲିଙ୍କ ଥିବ, ଆଉ ଗୋଟେ ବ୍ୟାଙ୍କରେ ଡିବିଟି ଲିଙ୍କ ଥିବ, ତାହେଲେ ମଧ୍ୟ ଆପଣମାନେ ସିଏମ୍ କିଷାନରୁ ଏକ ଟଙ୍କା ମଧ୍ୟ ପାଇବେ ନାହିଁ। ତ ଆପଣଙ୍କର ପ୍ରଥମ କାମ, ଆପଣମାନେ ଯାଇକି ଚେକ୍ କରିନେବେ, ଆପଣଙ୍କର ଯେଉଁଟା ମୋବାଇଲ ନମ୍ବର ସହିତ ଯେଉଁ ଆଧାର ନମ୍ବରଟା ଲିଙ୍କ ଥିବ, ସେଇ ଆଧାର ନମ୍ବର ସହିତ ସେଇ ବ୍ୟାଙ୍କ ଲିଙ୍କ ଥିବ ଆଉ ସେଇ ବ୍ୟାଙ୍କରେ ଆପଣ ହିଁ ଡିବିଟି ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କର ଏଇସବୁ ଜିନିଷ ଠିକ୍ ଅଛି, ତାହେଲେ ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇପାରିବେ। ତ ପ୍ରଥମ ଜିନିଷ ଆପଣଙ୍କର ଡିବିଟି। ମୁଖ୍ୟ କଥା, ଆପଣଙ୍କର ଡିବିଟି ଠିକ୍ ହେଇସାରିଲା ପରେ ଆପଣଙ୍କର ଦ୍ୱିତୀୟରେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଦ୍ୱିତୀୟରେ ଆପଣମାନେ କ'ଣ କରିବେ? ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆସିବାରି। ଯେଉଁମାନେ ଟଙ୍କା ପାଉଥିଲେ ବି କରିବେ, ନ ପାଉଥିଲେ ବି ଆପଣଙ୍କୁ ମାଣ୍ଡାଟୋରି କରିବା ପାଇଁ ବାଧ୍ୟ, ଆପଣମାନେ କରିବେ, ନଚେତ ଆପଣମାନେ ଟଙ୍କା ପାଇବେ ନାହିଁ। ତ ଆପଣମାନେ କ'ଣ କରିବେ? cmkisan.odisha.gov.in, ମୁଁ ଆର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୋର ଚ୍ୟାନେଲରେ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ତା ସହିତ କମେଣ୍ଟ ବକ୍ସରେ ବି ପିନ୍ କରିଦେବି। ଯାଇକି ଆପଣମାନେ ସିଧାସଳଖ ଆପଣମାନେ କରିପାରିବେ। ତ ମୁଁ ତଳକୁ ସ୍କ୍ରୋଲ୍ କରୁଛି। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେଖିବା ପାଇଁ ମିଳିବ। ତ ତଳକୁ ସ୍କ୍ରୋଲ୍ କରିବେ, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଲା ଆପଣଙ୍କୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି, eKYC status. ଯେଉଁମାନଙ୍କର ଟଙ୍କା ଆସୁନାହିଁ କିମ୍ବା ଆପଣଙ୍କ ଟଙ୍କା ଆସୁଛି, ତ ଆପଣମାନେ ନେକ୍ସଟ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ କାମଟା କରିବା ପାଇଁ ପଡ଼ିବ। ତ eKYC status ଉପରେ ଆପଣଙ୍କୁ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣ କ'ଣ କରିବେ? ଆପ୍ଲିକାଣ୍ଟର ଆଧାର ନମ୍ବର, ଯାହାର ବି ଆପଣମାନେ ଏଠାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଯେଉଁ ହିତାଧିକାରୀ, ସେମାନଙ୍କର ଏଠାରେ ଆପଣମାନେ କ'ଣ କରିବେ? 12 ଅଙ୍କର ଆଧାର ନମ୍ବରକୁ ଏଣ୍ଟର କରିନେବେ। ତ ଏଠାରେ ମୁଁ ମୋର 12 ଅଙ୍କର ଆଧାର ନମ୍ବରକୁ ଏଣ୍ଟର କରିନେଉଛି। ତ 12 ଅଙ୍କର ଆଧାର ନମ୍ବରକୁ ଏଣ୍ଟର କରିସାରିଲା ପରେ ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ। ତାପରେ ଏଠାରେ ଆପଣମାନେ କ୍ୟାପଚାକୁ ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ମୁଁ କ୍ୟାପଚାକୁ ଫିଲ୍ଅପ୍ କରିନେଉଛି। ଦେଖିପାରୁଥିବେ, କ୍ୟାପଚା ମୁଁ ପଢ଼ି ସାରିଲି। ତାପରେ ମୁଁ ଏଠାରେ କ୍ୟାପିଟାଲରେ ସବୁ ଫିଲ୍ଅପ୍ କରିନେଉଛି। ତ କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ତଳେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, "This Aadhaar number was not found for eKYC" or "The eKYC for this Aadhaar number has already been completed." କ'ଣ ଶୋ କରୁଛି? ଯଦି ଆପଣଙ୍କର ଏମିତି ଶୋ କରୁଛି, ତାହେଲେ ଆପଣମାନେ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। କ'ଣ କହିଲା ଯେ ହୁଏତ ଏଇ ଆଧାର ନମ୍ବରଟା eKYC not found, ମାନେ ନେସେସରି ନାହିଁ। ଆପଣଙ୍କର ଯଦି ଏମିତି ଶୋ କରୁଛି, ଆପଣଙ୍କର ଆଧାର ନମ୍ବର eKYC necessary ନାହିଁ, ନଚେତ୍ ଆପଣଙ୍କର ଆଧାର ନମ୍ବରରେ ପୂର୍ବରୁ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, eKYC complete ହେଇଯାଇଛି ବୋଲି କୁହାଯାଉଛି। ତ ଦୁଇଟା ଜିନିଷ କହିଲା, ଏଇ ଆଧାର କାର୍ଡ଼ଟା ଫାଉଣ୍ଡ କରିପାରୁନାହିଁ, ଆଉ ଦ୍ୱିତୀୟରେ ହୁଏତ ଏଇ ଆଧାର କାର୍ଡ଼ରେ ଆପଣଙ୍କର ପୂର୍ବରୁ KYC completed ହେଇଯାଇଛି ବୋଲି କୁହାଯାଉଛି। ଯଦି ଆପଣଙ୍କର ଏମିତି ଶୋ କଲା, ତାହେଲେ ଆପଣମାନେ ବ୍ୟସ୍ତ ବିବ୍ରତ ହେବେ ନାହିଁ, ଆପଣଙ୍କର eKYC ପୂର୍ବରୁ କମ୍ପ୍ଲିଟେଡ଼ ହେଇଯାଇଛି ବୋଲି ଭାବି ନେବେ। ତ ଆପଣଙ୍କର ଏଇ ଦୁଇଟା ଜିନିଷ ଯଦି ଠିକ୍ ରହୁଛି, ପ୍ରଥମ ଡିବିଟି, ଦ୍ୱିତୀୟରେ ଆପଣଙ୍କର eKYC ଆପଣମାନେ ଚେକ୍ କରିନେବେ, ତ କମ୍ପ୍ଲିଟ୍ ହେଇଗଲା। ଯେଉଁମାନଙ୍କର ଟଙ୍କା ପାଉନାହାନ୍ତି, ଆପଣମାନେ ଏମିତି କରିନେବେ। ଯେଉଁମାନେ ଟଙ୍କା ପାଉଛନ୍ତି ମଧ୍ୟ ଆପଣମାନେ ଏମିତି କରିବେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିନେଲି। ତ ଯାହା ବି ଆପଣଙ୍କ ସିଏମ୍ କିଷାନକୁ ନେଇକି ରିଲେଟେଡ଼ ଯଦି ଆପଣଙ୍କର କିଛି ବି ଅସୁବିଧା ଆସୁଛି, ତ ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।